ମନଚିନ୍ତା। ଉଦ୍ୟାନ ଥିବା ପଥର ତଳରୁ ହୋଇଯାଏ ପ୍ରସ୍ଫୁଟିତ, ଆଳସ୍ୟ ଥିବା ପଥର ତଳରେ ହୋଇଯାଏ ଲୁକାୟିତ। ସଂଘର୍ଷମୟ ଜୀବନ। ଜୀବନ ନୁହେଁ ଦୁଷ୍କର ପଥ, ଚାଲିଲେ ବାଧିବ ନାହିଁ, ଯାଇ ପୁଣି ଉଠିବାକୁ ହେବ କଣ୍ଟାର ଆଘାତ ସହି ପୁଣି ହସିବାକୁ ହୁଏ ମନରେ ଯନ୍ତ୍ରଣା ନେଇ, ଅଭିନୟ କରି ବଞ୍ଚିବାକୁ ହେବ ଜୀବନଟା ପରା ଏହି। କେତେକ ପ୍ରଶ୍ନ। ଏମିତି ଏକ ପଣିକିଆ ଘର କୁହ ଯାହାକି ତଳ ସଂଖ୍ୟା ସଂଖ୍ୟା ଦୁଇଟି ମିଶାଇଲେ ସମାନ ହେବ। ଏମିତି ଏକ ପଣିକିଆ ଘର କୁହ ଯାହାକି ତଳ ସଂଖ୍ୟା ସହିତ ଉପର ଦୁଇଟି ମିଶାଇଲେ ସମାନ ହେବ।
ନଅ।
ନଅ। କେଉଁରେ 10 3 ମିଶାଇଲେ 1 ହେବ?
10ରେ 3 ମିଶେଇଲେ
1 ହେବ। ଘଣ୍ଟାରେ। କେଉଁ ପ୍ରାଣୀ ଡେଇଁ ପାରନ୍ତି ନାହିଁ? କେଉଁ ପ୍ରାଣୀମାନେ ଡେଇଁ ପାରନ୍ତି ନାହିଁ?
ଆହୁରି କେତେ ଲେଖା ହେଇଥାନ୍ତା।
ହାତୀ, ଜଳହସ୍ତୀ, ଗଣ୍ଡା, କଇଁଛ, ଏଣ୍ଡୁଅ। କେଉଁ ପଦକୁ ସମସ୍ତେ ଶବ୍ଦକୋଷରେ ଭୁଲ ଉଚ୍ଚାରଣ କରନ୍ତି? ହସ ନୁହେଁ ବନ୍ଧୁ ଦୁଇଟି ଅକ୍ଷର ହସି ହସି ପଦ କଥା କହିଦେଲେ ଶତ୍ରୁ ବି ହୋଇବ ନିଜର। ହସଟି ହେଉଛି ଏମିତି ଔଷଧ, ଶରୀରଟା ସୁସ୍ଥ ରହେ। ହସି ହସି ବନ୍ଧୁ କଥାବାର୍ତ୍ତା ହେଲେ ବିପଦ ଦୂରେଇ ଥାଏ। ହସି ହସି ଯଦି କଥା ପଦେ କୁହ, ସଭିଏଁ କରିବେ ଆଦର। ହସରେ ଖୁସିରେ ଆଦର କରିଲେ ସଭିଏଁ ଲାଗିବେ ସୁନ୍ଦର। ହସିଦେଲେ ବନ୍ଧୁ ଯେଉଁ ଶାନ୍ତି ମିଳେ ଆଉ କେଉଁଥିରେ ନାହିଁ। ହସିବା ପାଇଁ ବି ମନଟିଏ ଲୋଡ଼ା ନାହିଁ। ଆଉ ହେଲା ଓଡ଼ିଶାର ବୃହତ୍ତମ ଜିନିଷ ଗୁଡ଼ିକ। ବଡ଼ ଠାକୁର ଜଗନ୍ନାଥ, ବଡ଼ ମନ୍ଦିର ପୁରୀ ଶ୍ରୀମନ୍ଦିର, ବଡ଼ ବନ୍ଦର ପାରାଦୀପ ବନ୍ଦର, ବଡ଼ ହ୍ରଦ ଚିଲିକା, ବଡ଼ କଲେଜ ରେଭେନ୍ସା, ବଡ଼ ଷ୍ଟାଡିୟମ ବାରବାଟୀ, ବଡ଼ ପାଚେରୀ ମେଘନାଦ, ବଡ଼ ଯାତ୍ରା ରଥଯାତ୍ରା, ବଡ଼ ନଦୀ ମହାନଦୀ, ବଡ଼ ପର୍ବତ ଦେଓମାଳି। ଶିକ୍ଷା। ଶିକ୍ଷା ମାନେ ନୁହେଁ ଧନ ଉପାର୍ଜନ, ଶିକ୍ଷା ସମ୍ମାନ। ଶିକ୍ଷା ଲକ୍ଷ୍ୟ ନୁହେଁ ଜୀବିକା ଅର୍ଜନ, ପ୍ରକୃତରେ ଶିକ୍ଷା ଓ ବିଜ୍ଞାନ। ଶିକ୍ଷା ବଦଳାଏ ମନର ଗତି, ଶିକ୍ଷା ବିନା ମନୁଷ୍ୟ ହୁଏ ଘୋର ଗତି। ଶିକ୍ଷା ନୁହେଁ ବିଦ୍ୟାର୍ଥୀ ଦିଅ ଶିକ୍ଷାର ମହତ୍ଵ, ବଗ ଧ୍ୟାନ ଦେଇ କରରେ ଆୟତ୍ତ। ନିଦ୍ରା ତେଜି ପୁଣି ନିଦ୍ରା ଯାଇ ଅଳ୍ପ ନିଦ୍ରା ଭାରି ଦେବତ୍ୱ ବଢ଼ାଏ। ଶିକ୍ଷା ଉଦ୍ଦେଶ୍ୟରେ ଗୃହ ତ୍ୟାଗ ହୁଏ, ବିଦ୍ୟା ଆପଣାଇ ଶିକ୍ଷା ପାଏ। ଶିକ୍ଷା କରିଥାଏ ଆମକୁ ଶିକ୍ଷିତ, ଶିକ୍ଷିତ ଗଢ଼ାଏ ଦେଶର ସ୍ଥାୟିତ୍ୱ। ଆଉ ଗୋଟେ ହେଲା ସମଗ୍ର ବିକାଶ, ଶାରୀରିକ ବିକାଶ କୋଷ, ସୌନ୍ଦର୍ଯ୍ୟ ବୋଧ ବିକାଶ କୋଷ, ସାମାଜିକ ଭାବାତ୍ମକ ବିକାଶ ମନୋନୟନ କୋଷ, ବୋଧଶକ୍ତି ଓ ଭାଷାର ବିକାଶରେ ହେଲା ବିଜ୍ଞାନମୟ କୋଷ, ସ୍ଥୂଳ ଶରୀର ବିକାଶ ହେଉଛି ପ୍ରାଣାୟାମ କୋଷ।
ବହୁତ ସୁନ୍ଦର ସାର୍। ପ୍ରାଚୀର ପତ୍ରଟି ସାର୍ ଦେଖିବାକୁ ବି ଯେମିତି ଦେଖାଯାଉଛି, ତା ସାଙ୍ଗରେ ଭିତରେ ମୂଲ୍ୟବୋଧ ଗୁଡ଼ିକ ମଧ୍ୟ ସେହିପରି ବହୁତ ଉଚ୍ଚ କୋଟିର ହେଇଛି।
ସୁନ୍ଦର ସୁନ୍ଦର ଜିନିଷ ଗୁଡ଼େ ସ୍ଥାନ ପାଇଛି।
ଆଜ୍ଞା।